ପରବର୍ତ୍ତୀ ଖବରକୁ ଆସିବା। ନୟାଗଡ଼ ଓଡ଼ଗାଁରେ ପାଗଳର ଉନ୍ମତ୍ତ କାଣ୍ଡ। ପାଗଳର ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ନୟାଗଡ଼ ଓଡ଼ଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରତିବାଦରେ ଓଡ଼ଗାଁ ସିନେମା ହଲ୍ ଛକରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ତେବେ ଆକ୍ରମଣକାରୀ ପାଗଳକୁ କାବୁ କରିଛି ଓଡ଼ଗାଁ ପୋଲିସ। ପାଗଳ ଆକ୍ରମଣରେ ଜଣେ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଅଧିକ ଖବର ଜାଣିବା, ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, କ'ଣ ରହିଛି ଘଟଣା? ପାଗଳର ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି, କେତେ ଦିନ ଧରି ପାଗଳର ଏଭଳି ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଥିଲା? କ'ଣ ପୁରା ଘଟଣା?
ଗତକାଲି ରାତିରେ ଆମର କହିଥିବା ନୟାଗଡ଼ ଓଡ଼ଗାଁ ଥାନା ଯୋଉ ବଜାର ରହିଛି, ବଜାରରେ ଜଣେ ପାଗଳ ତାର ରାତି ସାରା ପୁରା ସେ ବାଡି ଏବଂ ପଥରରେ ସିରିଜ ଆକ୍ରମଣ କରି ଚାଲିଥିଲା। ଏଇ ପାଗଳର ଆକ୍ରମଣରେ ଆମେ କହିବା 10ରୁ ଅଧିକ ଆହତ ହୋଇଛନ୍ତି। ନୟାଗଡ଼ ଓଡ଼ଗାଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଆହତମାନଙ୍କୁ ଏବଂ ଏଥିରେ ଜଣଙ୍କର ମୃତ୍ୟୁ ଘଟିଛି। ତାକୁ ଭୁବନେଶ୍ୱର ସ୍ଥାନାନ୍ତର କରୁଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣଙ୍କର ମଧ୍ୟ ସଙ୍କଟାପନ୍ନ ଅବସ୍ଥାରେ ଅଛି। କିଛି ମହିଳା ବି ଏଥିରେ ଅଛନ୍ତି। ଯିଏ କୌଣସି ଯାତ୍ରୀଠୁ ଆରମ୍ଭ କରି ଦୋକାନୀ ଯିଏ ପାଇଲା ରାତି ସାରା ଏଭଳି ପାଗଳ ଗୋଟାଏ ପରେ ଜଣକୁ ଆକ୍ରମଣ କରିଥିଲା। କିନ୍ତୁ ଲୋକମାନେ ଯେତେବେଳେ ପୋଲିସକୁ, ଯେହେତୁ ଓଡ଼ଗାଁ ବଜାରରେ ହିଁ ରହିଛି ଓଡ଼ଗାଁ ଥାନା, ତାକୁ ପୋଲିସ ସ୍ଥାନୀୟ ଲୋକମାନେ ଜଣେଇଥିଲେ, କିନ୍ତୁ ପୋଲିସ ଆସିନଥିଲା। ଯାହାଫଳରେ କି ଏଇ ଯୋଉ ଦୁର୍ଘଟଣା ଗୋଟିଏ ପରେ ଗୋଟିଏ ପାଗଳ ଆକ୍ରମଣ କରି ଚାଲିଥିଲା, ଲୋକମାନେ ଆହତ ହେଇ ଚାଲିଥିଲେ। ଏହାର ପ୍ରତିବାଦରେ କହିବା ଆଜି ଓଡ଼ଗାଁ ଯୋଉ ସିନେମା ହଲ ଛକ ଅଛି, ସେଇ ସିନେମା ହଲ ଛକ ନିକଟରେ ଉତ୍ତ୍ୟକ୍ତ ଲୋକମାନେ ଆଇଆଇସିଙ୍କର ବଦଳି ଦାବି କରିକି ସେମାନେ ରାସ୍ତାରୋକ କରୁଛନ୍ତି। ଫଳରେ ଆମେ କହିବା ନୟାଗଡ଼ ସେପଟେ ଭଞ୍ଜନଗର ଏବଂ ଭଞ୍ଜନଗରକୁ ଗାଡି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, କାରଣ ଉତ୍ତର ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି। ପାଗଳକୁ ଏବେ ଯେତେବେଳେ ଲୋକଙ୍କର ପ୍ରେସର ପଡ଼ିଲା, ପାଗଳକୁ ଆଜି ସକାଳୁ ବର୍ତ୍ତମାନ ପୋଲିସ ତାକୁ କାବୁ କରିଛି, ତାକୁ ନୟାଗଡ଼ ଅଣାଯାଇଛି ଏବଂ ଆହତମାନଙ୍କୁ ବର୍ତ୍ତମାନ ନୟାଗଡ଼ ହସ୍ପିଟାଲରେ ଯେଉଁମାନେ ଅଛନ୍ତି ସେମାନଙ୍କର ଚିକିତ୍ସା ଚାଲିଛି। ଆମେ କହିବା ନିଶ୍ଚିତ ଏଇ ଯୋଉ ପାଗଳ କିଛି ଦିନ ହେଲା ଓଡ଼ଗାଁ ବଜାରରେ ବୁଲୁଥିଲା, କିନ୍ତୁ କାଲି ସେ ଯୋଉ ରାତିରେ ଏଭଳି ହଠାତ୍ ଅଧିକ ସେ ରିଆକ୍ଟ ହେଇଥିଲା ଏବଂ ଯାହାକୁ ଦେଖିଲା ତାକୁ ସେ ଆକ୍ରମଣ କରିଥିଲା। ନିଶ୍ଚିତ କହିବା ଏଇ ଗୋଟେ ଏପଟେ ଗୋଟେ ପାଗଳର ତାର ଏଭଳି ଘଟଣା ସମ୍ପର୍କରେ ଯେତେବେଳେ ପ୍ରସାର ହେଲା, ସ୍ଥାନୀୟ ଅଞ୍ଚଳ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି। ଲୋକଙ୍କର ଗୋଟେ ହଉଛି ଯେହେତୁ ପାଗଳ ରାତି ସାରା କରିଥିଲା, ଥାନା ନିକଟରେ ପାଗଳ ଏଭଳି ବିହା ହେଉଛି ବଜାରରେ, କିନ୍ତୁ ପୋଲିସ କାହିଁକି ନିଷ୍କ୍ରିୟ, ପୋଲିସ କାହିଁକି ପଦକ୍ଷେପ ନେଲାନି? ପୋଲିସର କହିବା କଥା ଯେହେତୁ କମ ସଂଖ୍ୟକ କାଲି ରାତିରେ କମ ସଂଖ୍ୟକ ପୋଲିସ ଥିଲେ, ତେଣୁ ପୋଲିସ ଉଦ୍ୟମ କରିଥିଲା ପାଗଳକୁ ଯୋଉ କାବୁ କରିବା ପାଇଁ।
ପୋଲିସ ଉଦ୍ୟମ କରିଥିଲା ଏବଂ ଆଜି ସକାଳୁ ତାକୁ ପାଗଳଟିକୁ କାବୁ କରିଛି ଓଡ଼ଗାଁ ପୋଲିସ। ବହୁତ ବହୁତ ଧନ୍ୟବାଦ ନବକିଶୋର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ ନବକିଶୋର ମିଶ୍ର, ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ସ୍ୱାଇନ୍ ଫ୍ଲୁ। ନୂଆଦିଲ୍ଲୀ ସ୍ଥିତ ଏମ୍ସରେ ତାଙ୍କର ଚିକିତ୍ସା କରାଯାଉଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅମିତ ଶାହ। ଈଶ୍ୱରଙ୍କ କୃପା ଓ ଜନତାଙ୍କ ଆଶୀର୍ବାଦରୁ ସେ ଶୀଘ୍ର ସୁସ୍ଥ ହେବେ ବୋଲି ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଶାହାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆସନ୍ତା 18 ତାରିଖରେ ଓଡ଼ିଶା ଆସିଥାନ୍ତେ ଅମିତ ଶାହା। ସାଲେପୁରରେ ତାଙ୍କର ବିଶାଳ ଜନସମାବେଶକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଥିଲା। ବର୍ତ୍ତମାନ ସେ ଅସୁସ୍ଥ ଥିବାରୁ ଏହାକୁ ସ୍ଥଗିତ ରଖାଯାଇଛି ବୋଲି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି ସୂଚନା ଦେଇଛନ୍ତି। ସେହିପରି 20 ତାରିଖରେ ପଶ୍ଚିମବଙ୍ଗରେ ମଧ୍ୟ ଶାହାଙ୍କର ରାଲି କରିବାର କାର୍ଯ୍ୟକ୍ରମ ଥିଲା। ଅସୁସ୍ଥତା କାରଣରୁ ଏହାକୁ ଘୁଞ୍ଚାଇ ଦିଆଯିବାର ସମ୍ଭାବନା ରହିଛି।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ମାନ୍ୟ ଅମିତ ଶାହାଙ୍କର ସ୍ୱାଇନ୍ ଫ୍ଲୁ ଯୋଗୁଁ ଅସୁସ୍ଥତା ଅନୁଭବ କରୁଛନ୍ତି ଏବଂ ସେ ନିଜେ ଟ୍ୱିଟ୍ କରି ଆଜି ଜଣାଇଛନ୍ତି। ସେ ଦୃଷ୍ଟିରୁ ଆସନ୍ତା 18 ତାରିଖ ସାଲେପୁରର କୁଳିଆଠାରେ ଅନୁଷ୍ଠିତ ହେବା ସମାବେଶକୁ ସ୍ଥଗିତ ରଖାଯାଉଛି ବର୍ତ୍ତମାନ ପରିସ୍ଥିତିରେ ଏବଂ ଆଗାମୀ ତାରିଖ ସ୍ଥିର ହେଲେ ଏ କଥା ଆମେ ସମସ୍ତ ଜନସାଧାରଣଙ୍କୁ ଅବଗତ କରିବୁ।
ଆଜିଠାରୁ ଆରମ୍ଭ ହେଉଛି 61ତମ ଆଇପିଏସ୍ ଓ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ। ସାଧାରଣ ନିର୍ବାଚନ ପୂର୍ବରୁ ଏହି ସମ୍ମିଳନୀ ବେଶ୍ ଗୁରୁତ୍ୱ ବହନ କରୁଛି। ନିର୍ବାଚନ ପରିଚାଳନା, ଅପରାଧ ରୋକିବା ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ପ୍ରତିଦିନ ବଢୁଥିବା ସାଇବର କ୍ରାଇମ୍ ବି ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ। ଖାଲି ସେତିକି ନୁହେଁ, ଭିଭିଆଇପି ସୁରକ୍ଷା, ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳର ଆନ୍ଦୋଳନ ମୁଖ୍ୟ ପ୍ରସଙ୍ଗ ପାଲଟିଛି।
ଚ୍ୟାଲେଞ୍ଜ ନମ୍ବର 1, ସାଧାରଣ ନିର୍ବାଚନ, ପ୍ରାର୍ଥୀ ଓ ଭୋଟରଙ୍କ ସୁରକ୍ଷା। ସାଧାରଣ ନିର୍ବାଚନକୁ ଆଉ ମାତ୍ର 3 ମାସ ବାକି ଥିବାବେଳେ ଏହାକୁ ପରିଚାଳନା ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ନିର୍ବାଚନ ପ୍ରଚାର ଲାଗି ପ୍ରଧାନମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ହେଭିୱେଟ୍ ନେତାଙ୍କର ଭିଡ଼ ଲାଗିବ। ସେହିପରି ବିଭିନ୍ନ ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଓହ୍ଲାଇବେ ବିରୋଧୀ। ଏହାକୁ ଦୃଷ୍ଟିରେ ରଖି ପୁଲିସ ଅଧିକାରୀଙ୍କ ସହ ବୈଠକ କରିବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ବୈଠକରେ ସବୁ ଜିଲ୍ଲାର ଏସ୍ପି, ରେଞ୍ଜ ଆଇଜି ଓ ଡିଆଇଜି ଯୋଗଦେବେ।
ସେଥିରେ ମଧ୍ୟ ଗୋଟେ ସେସନ୍ ରଖାଯାଇଛି, ଯେଉଁଠି ଆମର ଯେଉଁ CEO ଷ୍ଟେଟ୍ର ଅଛନ୍ତି, ତାଙ୍କର ସହିତ ଗୋଟେ ଘଣ୍ଟାର ଇଣ୍ଟରାକ୍ସନ୍ SP ମାନଙ୍କୁ ଠିକ୍ ଆକାରରେ ସେନ୍ସିଟାଇଜ୍ କରିବା ଉଦ୍ଦେଶ୍ୟରେ ରଖାଯାଇଛି।
ଚ୍ୟାଲେଞ୍ଜ ନମ୍ବର 2, ମାଓ ମୁକାବିଲା। ମାଓ ମୁକାବିଲା ଏବେ ବି ପୋଲିସ ପାଇଁ ଆଉ ଏକ ଚ୍ୟାଲେଞ୍ଜ। ଗତ ବିଧାନସଭା ନିର୍ବାଚନ ବେଳେ ଛତିଶଗଡ଼ରେ ମାଓବାଦୀମାନେ ବ୍ୟାପକ ହିଂସାକାଣ୍ଡ ଘଟାଇଥିଲେ। ତେଣୁ ସାଧାରଣ ନିର୍ବାଚନ ସମୟରେ ଓଡ଼ିଶାରେ ମଧ୍ୟ ଅନୁରୂପ ଘଟଣା ଘଟିବାର ଆଶଙ୍କା ରହିଛି। ନିର୍ବାଚନ ପୂର୍ବରୁ ଏକ ବଡ଼ ଧରଣର ଅପରେସନ ଲାଗି ବୈଠକରେ ରଣନୀତି ପ୍ରସ୍ତୁତ ହୋଇପାରେ।
ଆମର ମେନ୍ ଷ୍ଟେ ଯେଉଁ ଡିସ୍କସନରେ ହେବ, ସେଟା LW related problem, law and order situation and crime scenario ତ ନିଶ୍ଚିତ ରୂପରେ ଅଛି।
Challenge number 3, cyber crime. ATM ଠକେଇ ହେଉ କି ଚେକ୍ ଜାଲିଆତି, ଅନଲାଇନ୍ ଫ୍ରଡ୍ କି ସିମ୍ ସ୍ୱାପ୍, ଏସବୁ ଠକେଇ ଏବେ ରାଜ୍ୟ ପୋଲିସ ପାଇଁ ମୁଣ୍ଡବିନ୍ଧା ପାଲଟିଛି। ସେପରି ବଢୁଛି ସୋସିଆଲ ମିଡିଆର ଦୁରୁପଯୋଗ। ଏସବୁକୁ କିଭଳି ରୋକାଯାଇପାରିବ, ସେ ସମ୍ପର୍କରେ ପୁଲିସ ଅଧିକାରୀଙ୍କୁ ତାଲିମ ଦେବେ ଦେଶର ସାଇବର ବିଶେଷଜ୍ଞ।
ହଁ, ନାଇଁ, ସାଇବର କ୍ରାଇମ୍ ଇନଭେଷ୍ଟିଗେସନରେ ଗୋଟେ ବିଶେଷ ସେସନ୍ ରଖାଯାଇଛି, ଯେଉଁଠିକି ବାହାରରୁ ଜଣେ ଏକ୍ସପର୍ଟ ଅଫିସରକୁ ଆମେ ଆମନ୍ତ୍ରିତ କରିଛୁ। ଏଥିରେ ଗୁରୁତ୍ୱ ଆମେ ଅଧିକ ଦେଉଛୁ।
ଚ୍ୟାଲେଞ୍ଜ ନମ୍ବର 4, ମେଗା ଇଭେଣ୍ଟ ପରିଚାଳନା। ନିକଟରେ ଶେଷ ହୋଇଥିବା ହକି ବିଶ୍ୱକପ୍ ବେଳେ ଶୃଙ୍ଖଳା ରକ୍ଷା କରି ଓଡ଼ିଶା ପୋଲିସ ଦେଶ ବିଦେଶରୁ ପ୍ରଶଂସା ସାଉଁଟିଛି। ଏହା ବାଦ ବି କିଛି ତ୍ରୁଟି ବିଚ୍ୟୁତି ରହିଯାଇଛି। ଆଗକୁ ଓଡ଼ିଶାରେ ଆହୁରି ବଡ଼ ବଡ଼ ଇଭେଣ୍ଟ ଆୟୋଜନ ହେବାକୁ ଯାଉଛି। ଏନେଇ ମଧ୍ୟ ଅଧିକାରୀଙ୍କୁ ସତର୍କ କରାଯିବ।
ଆମର ଯେଉଁ ମେଗା ଇଭେଣ୍ଟସ୍ ଯେଉଁ ଅର୍ଗାନାଇଜ୍ ହେଇଥିଲା, ସେଥିରେ କେଉଁ ପ୍ରକାରର ଲର୍ଣ୍ଣିଙ୍ଗସ୍ ଆମେ ପାଇଛୁ ଆଉ ଫ୍ୟୁଚରରେ ସେ ପ୍ରକାରର ଆରେଞ୍ଜମେଣ୍ଟ କେମିତି କରିହେବ।
ଅପରାଧ ଦଣ୍ଡ ବିଧାନ ହାର ବୃଦ୍ଧି ଉପରେ ମଧ୍ୟ ଦିଆଯିବ ଗୁରୁତ୍ୱ। ଏସବୁ ବାଦ ପୋଲିସର ବ୍ୟବହାର, ଲୋକଙ୍କ ସହ ସମ୍ପର୍କ, ପୋଲିସ କିପରି ନିଜର ନେତୃତ୍ୱ ନେଇ ଦାୟିତ୍ୱ ତୁଲାଇ ପାରିବେ, ସେ ସମ୍ପର୍କରେ ବି ଆଲୋଚନା କରାଯିବ। ଆଇପିଏସ୍ ସମ୍ମିଳନୀ ପରେ ପୋଲିସ ବିଭାଗରେ ଏକ ବଡ଼ ଧରଣର ଅଦଳବଦଳ ହେବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇପିଏସ୍ ସତ୍ୟଜିତ ନାୟକ। କେନ୍ଦ୍ରରେ ସତ୍ୟଜିତଙ୍କୁ ମିଳିଛି ନୂଆ ନିଯୁକ୍ତି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଏସ୍ପି ଭାବେ ସେ କାର୍ଯ୍ୟଭାର ସମ୍ଭାଳିବେ। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେ ସତ୍ୟଜିତ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଏସ୍ପି ଦାୟିତ୍ୱରେ ଅଛନ୍ତି। ଗ୍ୟାଙ୍ଗଷ୍ଟର ଟିଟୋକୁ ଗିରଫ କରିବା ଏବଂ ବଜ୍ରକାପ୍ତା ଚୋରା ଚାଲାଣର ପର୍ଦ୍ଦାଫାଶ କରିବାରେ ସତ୍ୟଜିତଙ୍କର ପ୍ରମୁଖ ଭୂମିକା ରହିଛି। କେନ୍ଦ୍ରୀୟ ଡେପୁଟେସନରେ ଯିବା ପୂର୍ବରୁ ସେ ଆବେଦନ କରିଥିଲେ। 4 ବର୍ଷ ପାଇଁ ସେ କେନ୍ଦ୍ରୀୟ ଡେପୁଟେସନରେ ଯାଉଥିବା ଜଣାପଡ଼ିଛି। ସେପଟେ ଏଡିଜିରୁ ଡିଜି ହୋଇଛନ୍ତି ସୁନୀଲ ରାୟ। ସୁନୀଲଙ୍କୁ ପଦୋନ୍ନତି ଦେଇଛନ୍ତି ସରକାର। ସୁନୀଲ ଏବେ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଅଛନ୍ତି। ଡିଜି ପଦୋନ୍ନତି ହେବା ପରେ ତାଙ୍କର ବଦଳି ହେବା ନେଇ ପାୱାର କରିଡରରେ ଆରମ୍ଭ ହୋଇଛି ଚର୍ଚ୍ଚା। ସମ୍ବଲପୁରରେ ଫ୍ଲାଏଓଭର ନିର୍ମାଣ ବେଳେ ଅଘଟଣ। ପିଲାର ଉପରକୁ ଗାର୍ଡର ଉଠାଯାଉଥିବା ବେଳେ ଏହା ଖସିପଡ଼ିଛି। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଅଘଟଣ ଘଟିଛି। ସୌଭାଗ୍ୟବଶତଃ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ନିମ୍ନମାନର କାମ ଯୋଗୁଁ ଓଭରବ୍ରିଜ୍ ବେସ୍ରେ ବସିଥିବା ସକେଟ୍ ଓ ବୋଲ୍ଟ ଛିଣ୍ଡି ପଡ଼ିବା ଫଳରେ ଗାର୍ଡରଟି ଖସି ପଡ଼ିଥିବା ଅଭିଯୋଗ ହୋଇଛି। ସମ୍ବଲପୁର ସହରର ଧୁତରାପଡ଼ାରୁ ଗୋଲବଜାର ଛକ ଦେଇ କଚେରୀ ଛକ ପର୍ଯ୍ୟନ୍ତ ଫ୍ଲାଏଓଭର ନିର୍ମାଣ କରାଯାଉଛି।
ମୁଁ ଏଇଠି ଛକେ ଠିଆ ହେଇଥିଲି। ଠିଆ ହେଲା ପରେ ମୋତେ ଜଣାପଡ଼ିଲା କି ଏଇ ଯେ ସ୍ଲାବ୍ଟା ଯେନ୍ଟା ବସା ହେଉଛି, ସ୍ଲାବ୍ଟା ବସାଲା ପରେ ତାଙ୍କ ନଟ୍ ବୋଲ୍ଟ ଟାଇଟ୍ କରିସାରିଥିଲେ ନ, ଟାଇଟ୍ କଲା ପରେ ଗୋଟେ ୱେଲ୍ଡିଂ ତାଙ୍କ ଛାଡ଼ିଗଲା ବେଲେ ଟୋଟାଲ୍ ଗୋଟା ପୁରା ସ୍ଲାବ୍ଟା ତଲକେ ପଡ଼ିଗଲା। ଯେହେତୁ ଏଇଟା ଗୋଟେ ପବ୍ଲିକ୍ ପାଇଁ ଗୋଟେ କାମଟା ହେଉଛି, ଆଉ ଏଇଟା ଏବେ ପଡ଼ିଛେ, ଭାଗ୍ୟ ଥିଲା ଆମର, ମା ସମଲେଇର କୃପା ଥିଲା କି ଯେଉଁ ଟାଇମ୍ରେ କାମ ହେଉଥିଲା ସେ ଟାଇମ୍ରେ ପବ୍ଲିକ୍ କିଏ ନଥିଲେ।
ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଦୁଇଟି ସିଟିଂର ପରୀକ୍ଷାକୁ ବାତିଲ କରିଥିଲେ ବୋର୍ଡ କର୍ତ୍ତୃପକ୍ଷ। ତେବେ କେଉଁଠାରୁ ଏହି ପ୍ରଶ୍ନପତ୍ର ଲିକ୍ ହୋଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପରୀକ୍ଷା ବାତିଲ ହେବା ପରେ ଆଶାୟୀ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି। ଅଧିକ ଅପଡେଟ୍ ଜାଣିବା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ଘଟଣାର ଏହି ପ୍ରଶ୍ନପତ୍ର ପ୍ରଘଟ ଘଟଣାର ତଦନ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। କେତେବେଳେ ଏହି ତଦନ୍ତର ପ୍ରକ୍ରିୟା ଆରମ୍ଭ ହେଉଛି? କ'ଣ ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ, ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି, କ୍ରାଇମବ୍ରାଞ୍ଚର ସ୍ପଷ୍ଟୀକରଣ ଅଛି ଯେ ଗୋଟେ ଚିଠି ତ ବୋର୍ଡ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ବିଧିବଦ୍ଧ ଭାବେ କେସ୍ ରେଜିଷ୍ଟର କରିନାହିଁ କିମ୍ବା ଏହାର ତଦନ୍ତ ଆରମ୍ଭ କରିନାହିଁ। ଟିମ୍ ଗଠନ ପରବର୍ତ୍ତୀ ସମୟରେ କରାଯିବ। ଯେହେତୁ ଆଇପିଏସ୍ ସମ୍ମିଳନୀ ଆଜି ଭୁବନେଶ୍ୱରରେ ଆରମ୍ଭ ହେଉଛି ଏବଂ 2 ଦିନ ଧରି ଚାଲିବ, ତେଣୁ ସମସ୍ତ ଅଧିକାରୀ, ବରିଷ୍ଠ ଅଧିକାରୀ ମାନେ ସେଥିରେ ବ୍ୟସ୍ତ ରହିବେ। ତେଣୁ ଆଇପିଏସ୍ ସମ୍ମିଳନୀ ସରିବା ପରେ ଅନୁମାନ କରାଯାଉଛି କ୍ରାଇମବ୍ରାଞ୍ଚର ଏଡିଜି ସନ୍ତୋଷ ଉପାଧ୍ୟାୟ ଏଇ ଯୋଉ ଚିଠି ରହିଛି ଜାହାନାରା ବେଗମ ବୋର୍ଡ ସଭାପତିଙ୍କର, ସେ ଚିଠିକୁ ଅନୁଧ୍ୟାନ କରିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନେବେ। ତେଣୁ ଅନୁମାନ କରାଯାଉଛି ଆସନ୍ତା କାଲି କିମ୍ବା ପରଦିନ ସୁଦ୍ଧା କ୍ରାଇମବ୍ରାଞ୍ଚ ଏହି ଘଟଣାର ତଦନ୍ତ ଆରମ୍ଭ କରିବ। କିନ୍ତୁ ବୋର୍ଡ ସଭାପତି ମଧ୍ୟ କ୍ରାଇମବ୍ରାଞ୍ଚର ତଦନ୍ତ ଶୈଳୀ ଉପରେ ଖୁସି ନାହାନ୍ତି, କାରଣ ତାଙ୍କ କହିବା କଥା ପୂର୍ବରୁ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ସେଥିରେ ମଧ୍ୟ କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ସୁପାରିଶ ହୋଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିଲା ସତ, କିନ୍ତୁ ବର୍ଷେ ଗୋଟାଏ ବିତିବାକୁ ଯାଉଛି, କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତର ଫଳ ଯେମିତି ସେମିତି ରହିଛି। ତେଣୁ ନିହାତି ଭାବେ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ହିଁ ଗୋଟେ ପ୍ରକାର ସ୍ପଷ୍ଟ ହବ ବାସ୍ତବିକ କେଉଁ ପ୍ରସଙ୍ଗ କେଉଁଠାରୁ ଏବଂ କିଭଳି ଭାଇରାଲ ହୋଇଥିଲା ଏବଂ ଲିକ୍ ହୋଇଥିଲା ଏହି ପ୍ରଶ୍ନପତ୍ର। କିନ୍ତୁ କ୍ରାଇମବ୍ରାଞ୍ଚ ଆଜି ଏବଂ ଆସନ୍ତାକାଲି ଏଇ 2 ଦିନ ଧରି ଏ ଘଟଣାରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିବାର ଆଶା ବର୍ତ୍ତମାନ ବହୁତ କମ ରହିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କିତ ଖବରରେ। ଭୁବନେଶ୍ୱର ମହାନଗର ନିଗମର ପ୍ରଶାସକ ହେଲେ କ୍ରିଷନ କୁମାର। ବିଏମ୍ସିର କାର୍ଯ୍ୟକାଳ ସରିବା ପରେ କ୍ରିଷନ କୁମାରଙ୍କୁ ପ୍ରଶାସକ ଭାବେ ନିଯୁକ୍ତ କରାଯାଇଛି। ଏନେଇ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଇଏଏସ୍ କ୍ରିଷନ କୁମାର ନବନିର୍ବାଚିତ କର୍ପୋରେଟରଙ୍କ ପ୍ରଥମ ମିଟିଂ ଯାଏଁ ଦାୟିତ୍ୱରେ ରହିବେ। କ୍ରିଷନ କୁମାର ଗତ 4 ବର୍ଷରୁ ଅଧିକ ସମୟ ଯାଏଁ ବିଏମ୍ସି କମିଶନର ଭାବେ କାମ କରିବା ପରେ ଗତ ଡିସେମ୍ବର 21 ତାରିଖରେ ପଦୋନ୍ନତି ପାଇ ସମବାୟ ସଚିବ ଭାବେ ବଦଳି ହୋଇଥିଲେ। ଏଣିକି ଶୀତର ପ୍ରକୋପ ଧୀରେ ଧୀରେ କମିବ। 48 ଘଣ୍ଟା ପରେ ତାପମାତ୍ରା ସ୍ୱାଭାବିକ ରହିବା ସହିତ ଶୀତ କମିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦିନରେ ତାପମାତ୍ରା ବଢ଼ିବ ଓ ରାତିରେ ସ୍ୱାଭାବିକ ବା ସ୍ୱାଭାବିକଠାରୁ ସାମାନ୍ୟ କମ୍ ରହିବ। ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ 10 ଡିଗ୍ରୀ ପାଖାପାଖି ତାପମାତ୍ରା ରହିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି କେନ୍ଦୁଝର, ଅନୁଗୁଳ, ସୁନ୍ଦରଗଡ଼ରେ ତାପମାତ୍ରା 9 ଡିଗ୍ରୀ ରହିଛି। 24 ଘଣ୍ଟାରେ ପୁଣି ତାପମାତ୍ରା 1ରୁ 2 ଡିଗ୍ରୀ ବଢ଼ିବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଅଧିକ ଅପଡେଟ୍ ଜାଣିବା, ଆମ ସହିତ ପ୍ରତିନିଧି ଅଛନ୍ତି ସିଧାସଳଖ ନିରୁପମା ବେହେରା। ନିରୁପମା, ଶୀତର ପ୍ରକୋପ ପୁଣି ଥରେ ବଢ଼ିବା ପାଇଁ ଯାଉଛି ଏବଂ 10 ଡିଗ୍ରୀରୁ କମ୍ ରହିବ କିଛି ସ୍ଥାନରେ। କେଉଁ କେଉଁ ଜିଲ୍ଲା ଉପରେ ଏହାର ବେଶୀ ପ୍ରଭାବ ରହୁଛି? କେଉଁ କେଉଁ ଜିଲ୍ଲାଗୁଡ଼ିକରେ 10 ଡିଗ୍ରୀରୁ କମ୍ ତାପମାତ୍ରା ରହିବ?
ଦେଖନ୍ତୁ ଯୋଗମାୟା, ଯେଉଁ କଥା କହୁଥିଲେ ଯେ ଏଣିକି ଧୀରେ ଧୀରେ ଶୀତର ପ୍ରକୋପ କମିବ ଏବଂ ତାପମାତ୍ରା ବଢ଼ିବ। ଆଜି ଯେଉଁଭଳି ପାଣିପାଗ କେନ୍ଦ୍ରର ସୂଚନା ରହିଥିଲା ଯେ ଗତ 48 ଘଣ୍ଟା, ଆସନ୍ତା 24 ଘଣ୍ଟା ଯଦି ଆମେ ବର୍ତ୍ତମାନ ଠାରୁ କହିବା, 24 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ସାମାନ୍ୟ ଶୀତ ଲହରୀ ଜାରି ରହିବ ଏବଂ ବିଶେଷ କରି ଆମେ ଯଦି କହିବା ଆଭ୍ୟନ୍ତରୀଣ ଓଡ଼ିଶାରେ 10 ଡିଗ୍ରୀ ବା 10 ଡିଗ୍ରୀରୁ ସାମାନ୍ୟ କମ୍ ରହିପାରେ ତାପମାତ୍ରା। ଅନ୍ୟ ସ୍ଥାନରେ ସ୍ୱାଭାବିକ ରହିବ ତାପମାତ୍ରା କିମ୍ବା ସ୍ୱାଭାବିକ ଠାରୁ 1 କିମ୍ବା 2 ଡିଗ୍ରୀ କମ୍ ରହିପାରେ, କିନ୍ତୁ ପୂର୍ବ ଅପେକ୍ଷା ଶୀତ କମିବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସ୍ପଷ୍ଟ କରିଛି। ଆମେ ଯଦି କହିବା ଆସନ୍ତା 24 ଘଣ୍ଟା ବା ଆସନ୍ତା 48 ଘଣ୍ଟା ପରେ ପୁଣି ସାମାନ୍ୟ ତାପମାତ୍ରା ବଢ଼ିବ, ସ୍ୱାଭାବିକ ରହିବ ସାରା ରାଜ୍ୟରେ। ଯଦି କହିବା ଆମେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ କମ୍ ରହିପାରେ, କିନ୍ତୁ ଉପକୂଳ ଓଡ଼ିଶା ଓ ଅନ୍ୟାନ୍ୟ ସ୍ଥାନରେ ଯଦି ଆମେ କହିବା ତାପମାତ୍ରା ସ୍ୱାଭାବିକ ରହିବ। ଏଣିକି ଧୀରେ ଧୀରେ ତାପମାତ୍ରା ବଢ଼ିବ ଏବଂ ଶୀତ କମିବ। ଖାସ କରି ଆମେ ଯଦି କହିବା ଦିନର ତାପମାତ୍ରା ସମ୍ପୂର୍ଣ୍ଣ ଭାବେ ଶୁଖିଲା ରହିବା ସହ ତାପମାତ୍ରା ମଧ୍ୟ ବଢ଼ିବ ଏବଂ ରାତିର ତାପମାତ୍ରା ଯଦି ଆମେ କହିବା ସାମାନ୍ୟ କମିବାର ଯାହା ସମ୍ଭାବନା ରହିଛି ଏବଂ ରାତିରେ ଅଧିକ ଶୀତ ରହିବ, ଯାହାର ପ୍ରଭାବରେ ବଡ଼ି ଭୋରୁ ଆମେ ଯଦି କହିବା ସକାଳୁ ସକାଳୁ ସାମାନ୍ୟ କୁହୁଡ଼ି ମଧ୍ୟ ପରିଲକ୍ଷିତ ହୋଇପାରେ, କିନ୍ତୁ ଦିନର ତାପମାତ୍ରା ସମ୍ପୂର୍ଣ୍ଣ ଭାବେ ଶୁଖିଲା ରହିବ ଏବଂ ତାପମାତ୍ରା ମଧ୍ୟ ବଢ଼ିବ, କିନ୍ତୁ ରାତିରେ ସାମାନ୍ୟ ତାପମାତ୍ରା କମିବ, ଯାହାକୁ ନେଇ ଶୀତର ସମ୍ଭାବନା ରହିଛି। ଯଦି ଆମେ କହିବା ମୋଟାମୋଟି ଭାବରେ ଯେଉଁଭଳି ପୂର୍ବାନୁମାନ କରିଥିଲା ପାଣିପାଗ କେନ୍ଦ୍ର ଯେ ଡିସେମ୍ବର 20ରୁ ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ପ୍ରବଳ ଶୀତ ଅନୁଭୂତ ହେବ, ସେହି ହିସାବରେ 20 ତାରିଖ ପରଠୁ ସମ୍ପୂର୍ଣ୍ଣ ଭାବରେ ତାପମାତ୍ରା ବଢ଼ିବ ବୋଲି ଧୀରେ ଧୀରେ ଏଣିକି ପାଣିପାଗ ବିଭାଗ ସ୍ପଷ୍ଟ କରିଛି ଏବଂ ଶୀତ କମିବ ସାରା ରାଜ୍ୟରେ। ଯଦିଓ ଆଭ୍ୟନ୍ତରୀଣ ଓଡ଼ିଶାରେ କାଁ ଭାଁ 10 ଡିଗ୍ରୀରୁ ତଳେ ତାପମାତ୍ରା ରହିପାରେ, କିନ୍ତୁ ଆମେ ଯଦି କହିବା ଜାନୁଆରୀ 20 ପରେ ତାପମାତ୍ରା ବଢ଼ିବ ଏବଂ ଶୀତ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସ୍ପଷ୍ଟ କରିଛି।
ନିଶ୍ଚିତ ଭାବେ। ତେବେ ଯେଭଳି ଭାବରେ ସବୁଠାରୁ କମ୍ ତାପମାତ୍ରା ରହୁଥିବା ସହର ହଉ ବା ଜିଲ୍ଲା ହଉ, ଫୁଲବାଣୀ ହଉ, କନ୍ଧମାଳ ହଉ, କୋରାପୁଟ ହଉ, ଏଗୁଡ଼ାକରେ କିଭଳି ରହିବ ତାପମାତ୍ରା? ଯେହେତୁ ରାତିରେ ତାପମାତ୍ରା ଟିକେ ବଢୁଛି ଏବଂ ଦିନରେ କମୁଛି, କ'ଣ ରହିବ ସେଇ ସ୍ଥାନ ଗୁଡ଼ିକରେ?
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ, ମୁଁ ପୂର୍ବରୁ କହିଛି ଯେ ଆଭ୍ୟନ୍ତରୀଣ ଓଡ଼ିଶା ଆମେ ଯଦି କହିବା, ଦାରିଙ୍ଗବାଡ଼ି, ଫୁଲବାଣୀ, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ତାଳଚେର ଏଇ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ 10 ଡିଗ୍ରୀରୁ ତଳେ ରହିଛି। ବିଭିନ୍ନ ସ୍ଥାନରେ 9 ଡିଗ୍ରୀ ରହିଥିବା ବେଳେ ଫୁଲବାଣୀରେ ମଧ୍ୟ 7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଗତ 24 ଘଣ୍ଟାରେ। ସେହିଭଳି ଆଜି ମଧ୍ୟ ଆହୁରି ତାପମାତ୍ରା କମିଥିବାର ଯାହା ସୂଚନା ଗତକାଲି ଦେଇଥିଲେ ପାଣିପାଗ ନିର୍ଦ୍ଦେଶକ, ଆଜି ଆହୁରି 1ରୁ 2 ଡିଗ୍ରୀ କମିଥିବ ତାପମାତ୍ରା। ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ଆମେ ଯଦି କହିବା, ସେଠି ମଧ୍ୟ ତାପମାତ୍ରା ସ୍ୱାଭାବିକ ରହିବ, 10 ଡିଗ୍ରୀ କିମ୍ବା 9 ଡିଗ୍ରୀ ମଧ୍ୟରେ ରହିବ। କିନ୍ତୁ 20 ତାରିଖ ପରେ ଧୀରେ ଧୀରେ ପୁଣି ତାପମାତ୍ରା ବଢ଼ିବ। 1ରୁ 2 ଡିଗ୍ରୀ ବଢ଼ିବା ପରେ ଜାନୁଆରୀ ଶେଷ ସପ୍ତାହ ଯଦି ଆମେ କହିବା, ଶେଷ ସପ୍ତାହ ସୁଦ୍ଧା ତାପମାତ୍ରା ସ୍ୱାଭାବିକ ହେବ ଏବଂ କ୍ରମାଗତ ଧୀରେ ଧୀରେ ବଢ଼ିବାରେ ଲାଗିବ ତାପମାତ୍ରା।
ବର୍ତ୍ତମାନ ଧୀରେ ଧୀରେ ପ୍ରକୋପ କମୁଛି ଏବଂ ତାପମାତ୍ରା 1ରୁ 2 ଡିଗ୍ରୀ ବଢ଼ିବ ବୋଲି ଯାହା ମଧ୍ୟ ପାଣିପାଗ ବିଭାଗରୁ ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ନିରୁପମା, ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କମ୍ପୁଛି ମେଦିନୀ, ଥରହର ମଥୁରାବାସୀ। ବିଜୁଳି କନ୍ୟାଙ୍କ ଦୈବବାଣୀରେ ଭୟଭୀତ କଂସ। ବରଗଡ଼ ଧନୁଯାତ୍ରାର ଷଷ୍ଠ ଦିନରେ କଂସ ଦରବାରରେ ଆୟୋଜିତ ହୋଇଛି ରଙ୍ଗସଭା। ବିଭିନ୍ନ ରାଜ୍ୟର ରାଜା ମହାରାଜା ଉପସ୍ଥିତ ରହି ଦେଖାଇଛନ୍ତି ନିଜର ପରାକାଷ୍ଠା। ସେପଟେ ଗୋପପୁରରେ ଶ୍ରୀକୃଷ୍ଣଙ୍କର ପ୍ରେମରେ ବିଭୋର ରାଧା। ଯମୁନା ନଈରେ ଗୋପୀ ଗୋପାଙ୍ଗନା ସ୍ନାନ କରୁଥିବା ବେଳେ ନଟଖଟିଆ କୃଷ୍ଣ କରିଛନ୍ତି ବସ୍ତ୍ରହରଣ।
ଅଟହାସ୍ୟରେ କମ୍ପୁଛି ମଥୁରା ନଗରୀ। ବିଜୁଳି କନ୍ୟାଙ୍କ ଦୈବବାଣୀରେ ଭୟଭୀତ ମହାରାଜ କଂସ। ଶ୍ରୀକୃଷ୍ଣ ଓ ବଳରାମଙ୍କୁ ବଧ ପାଇଁ କରିଛନ୍ତି ଷଡ଼ଯନ୍ତ୍ର। ଏଥିପାଇଁ ରାଜଦରବାରରେ ଆୟୋଜିତ ହୋଇଛି ରଙ୍ଗସଭା। ବିଭିନ୍ନ ରାଜ୍ୟର ରାଜା ଓ ମହାରାଜା ଯୋଗଦେଇ ଦେଖାଇଛନ୍ତି ନିଜ ନିଜର ଶକ୍ତି ଓ ପରାକାଷ୍ଠା। ଆଉ ଏଥିରେ ଅତ୍ୟନ୍ତ ଖୁସି ହୋଇ ରାଜନର୍ତ୍ତକୀଙ୍କ ନୃତ୍ୟ ଗୀତରେ ବିଭୋର ମହାରାଜ କଂସ। ବରଗଡ଼ ଧନୁଯାତ୍ରା ମହୋତ୍ସବର ଷଷ୍ଠ ରଜନୀରେ ମଥୁରା ନଗରୀର ପ୍ରଧାନ ଅଧିକାରୀ ଓ ବିଭିନ୍ନ ବିଭାଗର ରାଜକର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି ମହାରାଜ କଂସ। ଚାଷୀ, ରୋଗପୋକ, ଧାନର ଅଭାବୀ ବିକ୍ରି ଓ ଜଙ୍ଗଲ ସୁରକ୍ଷା ଆଦି ପ୍ରସଙ୍ଗରେ ରାଜକର୍ମଚାରୀଙ୍କୁ କରିଛନ୍ତି କଡ଼ା ତାଗିଦ।
ବାରମ୍ବାର ଗୁଞ୍ଜରଣ ସୃଷ୍ଟି କରୁଛି ସେଇ ଦୈବବାଣୀ। ତେଣୁ କଲିମୋହି ରଙ୍ଗସଭା, ରଙ୍ଗସଭାର ଉଦ୍ଦେଶ୍ୟ ହେଉଛି ସମସ୍ତ ରାଜନ୍ୟ ମଣ୍ଡଳୀ ଏକତ୍ରିତ ହୋଇ ବଧ କରିବେ କୃଷ୍ଣ ବଳରାମେ।
ଆଜି କଂସ ମହାରାଜ ଜିଲ୍ଲାର ସମସ୍ତ ବରିଷ୍ଠ ପଦାଧିକାରୀମାନଙ୍କୁ ତାଙ୍କ ମଞ୍ଚକୁ ଆହ୍ୱାନ କରି ତାଙ୍କ ବିରୁଦ୍ଧରେ ଥିବା ଅଭିଯୋଗ ପତ୍ରମାନ ବିଦୂଷକଙ୍କ ଦ୍ୱାରା ପ୍ରକାଶ କରାଯାଇଥିଲା ଏବଂ ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ତାଙ୍କର କୈଫିୟତ ମାଗିଥିଲେ। ଧାନ କିଣା ସଂକ୍ରାନ୍ତୀୟ ବିଭିନ୍ନ ଅଭିଯୋଗ ଉପରେ ମୋର ବିରୁଦ୍ଧରେ ଅଭିଯୋଗ ବିଦୂଷକ ଆଣିଥିଲେ ଏବଂ ତାର ମୁଁ ଉତ୍ତର ମହାରାଜାଙ୍କ କଂସ ନିକଟରେ ଉପସ୍ଥାପନ କରିଥିଲି।
ସେପଟେ ଗୋପପୁରରେ ଶ୍ରୀକୃଷ୍ଣଙ୍କ ପ୍ରେମରେ ନିମଗ୍ନ ରାଧା। ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଓ ପ୍ରେମରେ ବିଭୋର ଗୋପୀ ଗୋପାଙ୍ଗନା। ଗୋପୀମାନେ ଦହି ବିକ୍ରି ପାଇଁ ଯିବାବେଳେ ଯମୁନା ନଈରେ ରାଧା ଓ ଶ୍ରୀକୃଷ୍ଣଙ୍କ ସହ କରିଛନ୍ତି ନୃତ୍ୟ ଗୀତ। ଗୋପୀ ଗୋପାଙ୍ଗନାମାନେ ନିବସ୍ତ୍ର ହୋଇ ଯମୁନା ନଈରେ ସ୍ନାନ କରୁଥିବା ବେଳେ ଶ୍ରୀକୃଷ୍ଣ କରିଛନ୍ତି ବସ୍ତ୍ରହରଣ। ଏଥିସହ ଦେଇଛନ୍ତି ଉଚିତ ଶିକ୍ଷା। ପ୍ରଭୁ ଶ୍ରୀକୃଷ୍ଣଙ୍କ ପୁତ୍ର ରୂପରେ ପାଇ ବେଶ୍ ଖୁସି ଅଛନ୍ତି ନନ୍ଦରାଜା ଓ ମାତା ଯଶୋଦା।
ଯାଇଥିଲୁ ଯେତେବେଳେ ଆମେ ମଥୁରାକୁ ଧବିକି ଯାଇଥିଲୁ, ଆମେ ଯେତେବେଳେ ଆସିଲୁ ଯମୁନାରେ ସ୍ନାନ କଲା ବେଳକେ ନଟଖଟିଆ କୃଷ୍ଣ ଆମର ସବୁ ବସ୍ତ୍ର ଛୁଏଇଦେଲେ। ଆମେ ବହୁତ ବିନତି କଲା ପରେ ସେ ଆମକୁ ଦେଲେ।
ବହୁତ ଖୁସି ଲାଗୁଛି। ମୁଁ ଯେତେବେଳେ ସାନ ଥିଲି ସେତେବେଳେ ଶୁଣି ଆସୁଛି କଂସ ଦରବାର କେମିତି, କିନ୍ତୁ ଏଇଠି ଆସିକି ଏତେ ଖୁସି ଲାଗୁଛି କି କହିବାର ମାନେ ବର୍ଣ୍ଣନା ବି କରିହେଉନାହିଁ।
ଧନୁଯାତ୍ରା ମହୋତ୍ସବର ସପ୍ତମ ଦିନରେ ମହାରାଜ କଂସଙ୍କ ନଗର ପରିଭ୍ରମଣ। ଧନୁଯାତ୍ରା ମହୋତ୍ସବ ପାଇଁ ଶ୍ରୀକୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ଅକ୍ରୁରଙ୍କୁ ଗୋପପୁର ପ୍ରେରଣ ନାଟ୍ୟାଭିନୟ ହେବ। ଗୋପପୁରରେ ଗୋପୀଙ୍କ ଦଧିବିକା, ରାଧାକୃଷ୍ଣଙ୍କ ନାବକେଳି ଓ ନନ୍ଦ ଦରବାରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଭାରତର ସବୁଠାରୁ ଧନୀ ବ୍ୟକ୍ତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଆମେରିକାର ଜଣାଶୁଣା ପତ୍ରିକା ଫରେନ୍ ପଲିସିର ଗ୍ଲୋବାଲ ଥିଙ୍କର୍ସ 2019 ତାଲିକାରେ ସ୍ଥାନ ପାଇଛନ୍ତି। ଏହି ତାଲିକାରେ ଅଲିବାବାର ପ୍ରତିଷ୍ଠାତା ଜ୍ୟାକ୍ ମା, ଆମାଜନର ସିଇଓ ଜେଫ୍ ବେଜୋସ୍ ଏବଂ ଆଇଏମ୍ଏଫ୍ର ମୁଖ୍ୟ କ୍ରିଷ୍ଟେନ୍ ଲୋଗାର୍ଡଙ୍କ ନାମ ମଧ୍ୟ ରହିଛି। ପତ୍ରିକା ଫରେନ୍ ପଲିସି ନିଜ ୱେବ୍ସାଇଟ୍ରେ ଏହି ତାଲିକାରେ ସ୍ଥାନ ପାଇଥିବା କିଛି ବ୍ୟକ୍ତିଙ୍କ ନାମ ପ୍ରକାଶ କରିଛି। ଜାନୁଆରୀ 22ରେ ସମ୍ପୂର୍ଣ୍ଣ ତାଲିକା ପ୍ରକାଶ ପାଇବ। ପତ୍ରିକା ପକ୍ଷରୁ କୁହାଯାଇଛି, 44.3 ଅରବ ଡଲାର ମୂଲ୍ୟର ସମ୍ପତ୍ତି ସହ ମୁକେଶ ଅମ୍ବାନୀ 2018ରେ ଜ୍ୟାକ୍ ମାଙ୍କୁ ପଛରେ ପକାଇ ଏସିଆର ସବୁଠୁ ବଡ଼ ଧନୀ ବ୍ୟକ୍ତି ପାଲଟିଥିଲେ। ସେହିପରି ମୁକେଶ ଅମ୍ବାନୀଙ୍କୁ ଟେକ୍ନୋଲୋଜି ଥିଙ୍କର୍ସ ତାଲିକାର ଟପ୍ 10ରେ ସ୍ଥାନ ମିଳିଛି। Thunderstorm and lightning in traffic ବିଷୟକୁ ନେଇ ଆଜିଠୁ ସୋଆ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଆୟୋଜିତ ହେଉଛି ତିନିଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ। Odisha State Disaster Management Authority ବା ଓସ୍ଡମା ଓ ଶିକ୍ଷା ଅନୁସନ୍ଧାନ ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜିଠୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ବଜ୍ରାଘାତରେ ପ୍ରତିବର୍ଷ ଅନେକ ପ୍ରାଣ ହରାଉଛନ୍ତି। ତେଣୁ ଅନ୍ୟ ଦୁର୍ବିପାକ ଭଳି ଏହାର ପୂର୍ବାନୁମାନ କରିବା ଏବଂ ଲୋକଙ୍କୁ ଅବଗତ କରାଇବା ହେବ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ପାଖାପାଖି 300 ବୈଜ୍ଞାନିକ ଏହି ସମ୍ମିଳନୀରେ ସାମିଲ ହେଉଥିବା ବେଳେ ୟୁଏସ୍ଏ, ବାଂଲାଦେଶ, ନେପାଳ, ମିଆଁମାର, ଶ୍ରୀଲଙ୍କାରୁ 12 ଜଣ ବୈଜ୍ଞାନିକ କାର୍ଯ୍ୟକ୍ରମରେ ଯୋଗଦେବେ। ସମୟ ସରିଛି। ଆମର ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।